ମୃତ୍ୟୁ ଆସେ ଏମିତି। ଅଜାଙ୍କର ଦଶାହ କର୍ମରେ ବୁଡ଼ ପକାଉଥିବାବେଳେ ଦୁଇ ନାତି ମୃତ। ଗାଧୋଉଥିବାବେଳେ ପାଣିରେ ବୁଡ଼ି ଚାଲିଗଲା ଦୁଇ ଜଣଙ୍କର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋରର ୱାଦା ଅଞ୍ଚଳରେ। ତେବେ ସ୍ଥାନୀୟ ଅଞ୍ଚଳର ସ୍ୱର୍ଗତ ବିଷ୍ଣୁଚରଣ ପାଢ଼ୀଙ୍କର ଦଶାହ କର୍ମରେ ସାମିଲ ହୋଇଥିଲେ ୱାଦା ଗ୍ରାମର ପୀତାମ୍ବର ପାଢ଼ୀଙ୍କର ପୁଅ ସୁଶାନ୍ତ ଏବଂ ବିଦୁ ଅଞ୍ଚଳର ଝାମ୍ପ କରଙ୍କର ପୁଅ ଚନ୍ଦନ କର। ପଥରକଟା ନିକଟରେ ଘାଟ ତୁଠ ସାରି ନିକଟରେ ଥିବା ଏକ ଗାଡ଼ିଆରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ ସୁଶାନ୍ତ ଏବଂ ଚନ୍ଦନ। ଦୀର୍ଘ ସମୟ ପରେ ସମ୍ପର୍କୀୟମାନେ ଜାଣିପାରି ଉଭୟଙ୍କୁ ଉଦ୍ଧାର କରିଥିଲେ। ହସ୍ପିଟାଲ ନେବା ପରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଏନେଇ ଶୋକର ଛାୟା ଖେଳିଯାଇଛି।
ତାଙ୍କ ଜେଜେଙ୍କର ଆଜି ଥିଲା 10 ଦିନ କ୍ରିୟାକର୍ମ ଚାଲିଥିଲା। ତ ସେଇ ସମୟରେ ଏମାନେ ଦୁଇ ଜଣ ତାଙ୍କର ମୁଣ୍ଡନ ହେଇସାରିଲା ପରେ ସେମାନେ ଯାଇଥିଲେ ସେ ବାଗୁଡ଼ି ପାଖରେ ଯେଉଁ ପଥରକଟା ଅଛି, ସେଠି ଜଳ ଅଛି, କିଛି ଅଧିକ ଜଳ ଅଛି, ସେଇ ଜାଗାରେ ଥିଲେ। ତ ସେଇ ଜାଗାରେ ସେମାନେ ମୁଣ୍ଡନ ହେବା ପରେ ଏ ଦୁଇ ଜଣ ଆସିଛନ୍ତି ଗାଧୋଇବା ପାଇଁ, ଆଉ ଅନ୍ୟ ସଦସ୍ୟମାନେ ସବୁ ସାଇଡ଼୍ରେ କର୍ମ ଚାଲିଥିଲା ସେମାନଙ୍କର। ଏମାନେ ଦୁଇ ଜଣ ଗାଧୋଇବା ସମୟରେ ତାଙ୍କ ପାଦ ଖସିଯାଇଛି। ଖସିଗଲା ପରେ ଦୁଇ ଜଣ ଯାକ ପ୍ରାଣ ହରାଇଛନ୍ତି। ଆଉ ଦୁଇ ଜଣ।
ପୁଣି ଚର୍ଚ୍ଚାରେ ବଲାଙ୍ଗୀର ରାଜ।